ଦେଖୁନ୍, ନିମ୍ନ ଦତ୍ତ ଭିତରୁ କେଉଁ ଭଗ୍ନ ସଂଖ୍ୟାଟି ସବୁଠାରୁ ବଡ଼ ବୋଲଛେ। ଇନେ ଯେନ୍ ଅପସନ୍ ଦିଆ ହେଇଛେ, ଇ ସଂଖ୍ୟାରୁ ଆମକେ ଚିହ୍ନବାର ଅଛି ବଡ଼ ସଂଖ୍ୟା କେନ୍ଟା। ଇନେ ଦେଖୁନ୍, ଏଟା କାଣା ହେବା? 1 ପ୍ଲସ୍ 2 3, 3/5। ଇନେ କାଣା ହେବା? 4 1 5, ଆର୍ ଇନେ ତଲେ 4। ଏଟା କାଣା ହେବା? 6/5, ଏଟା 7/6। ଏଟା ହେଇଯିବା। ତ ଇନେ ଆମେ ଜାନି ପାରମା କେଁ ଯେ କେନ୍ ସଂଖ୍ୟା ବଡ଼ ବୋଲିକରି? ହର ହର ଯଦି ସବୁ ସମାନ ଥିତା ବେଲେ କହିଦେତା ଏ ବଡ଼ ସଂଖ୍ୟା ବଡ଼ ବୋଲିକରି। ତ ଇନେ ଆମେ କାଁ କର୍ମା ଦେଖ, 1/5 କେ ଆମେ ଲେଖସୁଁ 20%, ତ 3/5 କେ 20 ତିରି 60, 60% ଲେଖମା। ତ ଇନେ ଦେଖୁନ୍, 1/5 କେ 20%, 20 100 ବୋଲେ ଏଟା 120% ହେଇଯିବା। ଏଟା ଦେଖୁନ୍, 1/4 କେ ଲେଖା ଯାଏସି 25%, ତ 25 ପଞ୍ଚା 125, ତ ଏଟା 125% ହେଇଯିବା। ସବକନୁ ଇମ୍ପୋର୍ଟାଣ୍ଟ ହଉଛେ ଇନେ 1/6 କେ ଆମେ ଲେଖସୁଁ 16 2/3%। 1/6 କେ ଆମେ କାଣା ଲେଖସୁଁ? 16 2/3%। ତ ଏଟା ଲଗଭଗ କାଣା ହେବା? ଯଦି 6/6 ଥିଲେ 100% ତା, ତ ଏଟା ଲଗଭଗ ଭାବି ନଉନ୍ 116%। ତ ଇନେ ଦେଖୁନ୍, ସବକର୍ନୁ କେନ୍ ପରସେଣ୍ଟ ବାଲା ବଡ଼ ଅଛେ? 125%। ଇତାନୁ ଆର୍ କିଏ ବଡ଼ ଅଛେ କେଁ? ନାଇଁ ନ। ସେଥିର୍ ଲାଗି C ହେଇଯିବା ଆମର ଆନ୍ସର।